ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ଆପଣଙ୍କୁ ମସ୍ତ ସୁନ୍ଦର ସା ଭିଡ଼ିଓ ଦେଖେଇବି। ଆପଣମାନେ ସମସ୍ତେ ଦେଖି ବି ଥିବେ ସେ ଭିଡ଼ିଓଟି। ଏଇକ୍ଷଣି ମୋବାଇଲରେ, ଏ ମୋବାଇଲରେ, ସେ ମୋବାଇଲ ତ ଭାଇରାଲ ହେଇଚାଲିଛି ସେ ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଏକ ଆଦିବାସୀ ଭାଇ ଥିଲେ। ସେମାନେ ବହୁତ ୟୁଟ୍ୟୁବରେ ବହୁତ ଫେମସ୍, ଆଉ ୟୁଟ୍ୟୁବରେ ବି ସେମାନେ ବହୁତ ଫେମସ୍ ଅଛନ୍ତି। ତାଙ୍କର ଫଲୋଅର୍ ବି ପ୍ରବଳ। ସେମାନେ ଦେଖିଥିବେ, ଗୋଟେ ଲଭ୍ ଚକ୍କରରେ ଫସି ଯାଇଛନ୍ତି। ଏଟା ଫସିଛନ୍ତି କି ଫସା ଯାଇଛି, ସେଟା ତ ମୁଁ ଜାଣିନି। ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଏଟା ସିଏ ଫସି ନାହିଁ, ସେଟା ଫସିଛି, ତାକୁ ଫସା ଯାଏ ନାହିଁ। ସେ ଦୁଇଟା ବାହା ହେଇଥିଲେ। ତାଙ୍କ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ଆମ ଓଡ଼ିଶାରେ ତାକୁ ବହୁତ ଭଲ ପାଇବା ମଧ୍ୟ ବି ଦେଇଥିଲେ। ଫଲୋଅର୍ସ ବହୁତ ଥିଲେ, ତାଙ୍କର ଲାଇକ୍ ବି ବହୁତ ଆସେ ତାଙ୍କର। ଦେଖିଲେ ଆପଣମାନେ ଜାଣିପାରିବେ ସେ ଭିଡ଼ିଓଟି। ଆପଣଙ୍କୁ ଆସନ୍ତୁ ଦେଖେଇବି, ଆପଣ ଦେଖନ୍ତୁ। ଏଟା ଠିକ୍ କି ଭୁଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ। ଆସନ୍ତୁ ଦେଖିବା ତାଙ୍କ ସେ ଭିଡ଼ିଓଟି।
ବହୁତ ଦିନ ପରେ ମୋ ସ୍ତ୍ରୀ ସହିତ ଦେଖା ହେଇଛି, ଯିଏ ମୋର ୱାଇଫ୍।
ଟ୍ରାଭେଲ ବ୍ଲଗର ଲବଙ୍କର ସମୁଦାୟ କେତୋଟି ସ୍ତ୍ରୀ? ଲବ, ଲଭ୍, ମ୍ୟାରେଜ, ମର୍ଡର, ଖୋଲୁଛି ସବୁ ସତ। ପ୍ରେମ, ପ୍ରତାରଣା, ସନ୍ଦେହ, ସୁଇସାଇଡ୍, ମିଳୁଛି ସବୁ ତଥ୍ୟ। ରାତିସାରା କାହିଁକି ସଲୋମିଙ୍କୁ ଭିଡିଓ କଲରେ ରଖିଥିଲେ ଲବ? ସତ ଜାଣିଦେବାରୁ ପ୍ରେମିକା ଆତ୍ମହତ୍ୟା କରିଦେଲେ କି? ଏକାଧିକ ବିବାହ କରିଥିବା ସତ୍ତ୍ୱେ, ପିଲା ପତ୍ନୀ ଥିବା ସତ୍ତ୍ୱେ ନିଜକୁ ଅବିବାହିତ ଦର୍ଶାଇଥିଲେ। ରାଜ୍ୟ ବାହାରର ସୋଲମି ମୁର୍ମୁଙ୍କୁ ପ୍ରେମ କରୁଥିଲେ। ଦୁହେଁ ଦୀର୍ଘ ଦିନ ହେଲା ସମ୍ପର୍କରେ ରହିଥିଲେ। ହେଲେ ଟ୍ରାଭେଲ ବ୍ଲଗର ନାମରେ ପରିଚିତ ହାସଲ କରିଥିବା ଲବ ହାଁସଦା ବିବାହ କରିବା ପରେ ମଧ୍ୟ ନିଜକୁ କେମିତି ଅବିବାହିତ କହି ସଫା ସୁତୁରା ହୋଇଯାଇଥିଲେ। ଏମିତିକି ଲବ ଦୀର୍ଘ ଦିନ ହେବ ସୋଲମି ମୁର୍ମୁଙ୍କ ସହ ପ୍ରେମ ସମ୍ପର୍କରେ ମଧ୍ୟ ରହିଥିଲେ। ପ୍ରେମିକା ସୁଇସାଇଡ୍ କରିବାର କିଛି ଦିନ ପୂର୍ବରୁ ଲବ ତାଙ୍କୁ ରାତି ସାରା ଭିଡିଓ କଲରେ ରହିବା ପାଇଁ କହିଥିଲେ। ଆଉ ଯେତେବେଳେ ରାତି ଅଧରେ କଲ୍ଟି କଟିଯାଇଥିଲା, ସେତେବେଳେ ଲବଙ୍କର ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବା ନେଇ ନିଜେ ସୋଲମି ତାଙ୍କ ବନ୍ଧୁଙ୍କୁ କହିଥିଲେ। କିନ୍ତୁ ଏତେ ସବୁ ଖେଳରେ ପାରଙ୍ଗମ ଥିବା ଲବ ଅର୍ଗସ୍ ପୋଡକାଷ୍ଟରେ କ'ଣ କହିଥିଲେ, ଟିକେ ଶୁଣି ନିଅନ୍ତୁ।
ଗୋଟେ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି। ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର ମେ ବି ଆମେ ମ୍ୟାରେଜ କରିପାରୁ।
ସେ ଇଣ୍ଡିଆନ ନା ନନ୍ ଇଣ୍ଡିଆନ?
ଆକ୍ଚୁଆଲି ତାଙ୍କ ମା ହଉଛି ନେପାଳୀ। ତାଙ୍କ ବାପା ଇଣ୍ଡିଆନ ଆର୍ମିରେ ଥିଲେ, ଇଣ୍ଡିଆ ରେ ଇଏ କରିଥିଲେ। ତାଙ୍କ ଲାଷ୍ଟ ଟାଇମ୍ ତାଙ୍କ ବାପା 2 ବର୍ଷ ଥରେ ଡେଥ୍ କରିଛନ୍ତି। ବେଙ୍ଗଲ ତାଙ୍କ ଘର, କିନ୍ତୁ ଯେହେତୁ ଆମ ଇଣ୍ଡିଆର ଇଏ ତ ଇଣ୍ଡିଆରେ ହିଁ, କିନ୍ତୁ ତାଙ୍କର ଅଧା ପ୍ରପର୍ଟି ନେପାଳରେ ଅଛି, ତାଙ୍କ ମା ସମ୍ଭାଳୁଛନ୍ତି, ଅଧା ଏପଟେ। କିନ୍ତୁ ସେ ମନରୁ ବହୁତ ଭଲ।
ଭଲ ପାଉଛନ୍ତି ସେ ଝିଅଟିକୁ?
ଅଛି ଟିକେ ଟିକେ ଫିଲିଙ୍ଗସ୍, କିନ୍ତୁ ମେ ବି ଇନ୍ ଫ୍ୟୁଚର ମୁଁ ହଁ, ଜଣେଇଛି।
ଜଣେଇଛନ୍ତି ତାକୁ?
2014 ମସିହାରେ ଲବ ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନ କୁଶପଦା ଗାଁରେ ଭାଦାଉ ଟୁଡୁଙ୍କ ଝିଅ ମାନ୍ଦ ହାସନାଙ୍କ ସହିତ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଆଉ ସେତେବେଳକୁ ଗୋଟିଏ ଝିଅ ମଧ୍ୟ ହୋଇସାରିଥିଲା। ତେବେ ଲବ ବାହାର ରାଜ୍ୟକୁ ଗଲା ପରେ ମାନ୍ଦଙ୍କୁ ଶ୍ୱଶୁର ଘର ଲୋକ ହଇରାଣ କରିବା ଆରମ୍ଭ କରିଦେଇଥିଲେ, ଖାଇବାକୁ ଦେଉନଥିଲେ। ବାଧ୍ୟ ହୋଇ ଲବଙ୍କ ସ୍ତ୍ରୀ ମାନ୍ଦଙ୍କୁ ତାଙ୍କ ଶାଶୁ ଆସି ନେଇଯାଇଥିଲେ। ତା ପରଠାରୁ ଲବ କେବେ ଖୋଜି ନାହାନ୍ତି ସ୍ତ୍ରୀ ଆଉ ଝିଅକୁ। ତେବେ ଲବଙ୍କ ଝିଅ ବାଲେଶ୍ୱରର ଏକ ଆଶ୍ରମରେ ପାଠ ପଢୁଥିବା ବେଳେ ପତ୍ନୀ ମାନ୍ଦ ଭଦ୍ରକରେ ରହି ଲେବର ଭାବେ କାମ କରୁଛନ୍ତି।
2014।
ତାପରେ ବାହା ଗଲା ପରେ କଣ କେମିତି ହେଲା?
ବାହାଘର ଗଲା ପରେ ମୁଁ ରହିଥିଲି ତାଙ୍କ ଘରେ 3 ବର୍ଷ। ତ ସିଏ ତ ଘରେ ରହିଲାନି। ତାପରେ କାମ କରିବାକୁ କି ବୁଲିବାକୁ ଗଲା, ଆମକୁ ତ କିଛି କହିନି। ତ ଆମକୁ ସେଠି ଭଲ କଲାନି, ତ ମା ଯାଇକି ନେଇ ଆସିଲା। ମାନେ ଖାଇବା ପିଇବା ଦେଲାନି, କଥାବାର୍ତ୍ତା ବି ଏମିତି ଆମ ସହିତ ହେଲାନି। ତ ସେଥିପାଇଁ ଆମକୁ ମା ଯାଇକି ନେଇ ଆସିଲା।
2014। ତାପରେ 3 ବର୍ଷ ରହିଥିଲା ଘରେ, ତାଙ୍କ ଘରେ 3 ବର୍ଷ ରହିଥିଲେ। ତାପରେ ଝିଅ ଯେତେବେଳେ ହେଲା, ସେତେବେଳକୁ ଆଉ ସିଏ ଆଉ ଫେରିଲା ନାହିଁ ଘରକୁ।
ଯାଇ ଆସେ, ଯାଇ ଆସେ ସେମିତି ଲବ ହାଁସଦା। ସେ ତାର କ'ଣ କରେ, ଟାୟାର ଫ୍ୟାକ୍ଟ୍ରିରେ କାମ କରେ ନା କ'ଣ କରେ, ଆମେ ଆଉ ସେଟା ଜାଣିନାହିଁ। ହଁ, ଫେରିଲା ନାହିଁ ଯୋଗୁରୁ ଆଉ ଏମାନେ କ'ଣ କରିବେ? ତା ବାପା ମା ଆଉ ଖାଇତେ ଦେଲେ ନାହିଁ। ଆଉ ଏ ଛୋଟ ଛୁଆ, ଆଉ ସେ ଛାଡ଼ିକି କୁଆଡ଼େ ଯିବ? ହଁ, ନେଇ ଆଇଲେ, ତାର ମାମା ଯାଇକି ଆଉ ନେଇ ଆଇଲେ ଆଉ।
ବିହାରୀ ପ୍ରେମିକା ବେଙ୍ଗାଲୁରୁରେ ଆତ୍ମହତ୍ୟା କରିବା ପରେ ସବୁ ସତ ଯେତେବେଳେ ସାମ୍ନାକୁ ଆସିଥିଲା, ଠିକ୍ ସେତିକି ବେଳେ ଅବିବାହିତ ଟ୍ୟାଗ୍ ଲଗାଇ ବିଦେଶରେ ଭ୍ରମଣ କରୁଥିବା ଲବଙ୍କର ପ୍ରେମ ଓ ପିରତିର ଖବର ପଦାରେ ପଡ଼ିଥିଲା। ଛାଡ଼ପତ୍ର ନ ଦେଇ ପ୍ରେମ କରିଥିଲେ। ପ୍ରେମିକାଙ୍କ ସୁଇସାଇଡ୍ ପରେ ଅକଳରେ ପଡ଼ିଥିଲେ। ସେପଟେ ଲବଙ୍କ ଭଉଣୀ କହିଛନ୍ତି, ଆମେ କିଛି ଜାଣିନାହୁଁ, ଭାଇ ସହ 10 ତାରିଖରେ ଶେଷ କଥା ହୋଇଥିଲି।
ଆମେ ସେ ବିଷୟରେ କିଛି କହିପାରିବୁନୁ, କାରଣ ସିଏ ତ ଅଛି ଇଣ୍ଡିଆ ବାହାରେ, ଆଉ ସିଏ ଯାହାର ଏବେ ସୁଇସାଇଡ଼୍ ହେଇଛି ତା ସିଏ ଇଣ୍ଡିଆ ଭିତରେ ଥିଲେ। ତ ସେମିତି କିଛି ଆମ ପାଖରେ ସଠିକ୍ ରିପୋର୍ଟ ନାହିଁ। ଯାହା ତଦନ୍ତ ପରେ ଜଣାପଡ଼ିବ, ତାହା ହିଁ ଆମେ ସତ ବୋଲି ମାନିବା।
ଲବଙ୍କ ଲଭ୍ ଷ୍ଟୋରି ଯେତିକି ରହସ୍ୟମୟ, ତାଙ୍କ ଜୀବନ ବି ସେତିକି। ବେଙ୍ଗାଲୁରୁର HSR layout ଥାନାରେ ଯଦି ବା ଏତଲା ହୋଇଛି, କିନ୍ତୁ ଏ ରହସ୍ୟ ଉପରୁ ପରଦା ଉଠିବାକୁ କେବଳ ଅପେକ୍ଷା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।